ଜବତ ହୋଇଥିବା 30 କୋଟି କଣ ଶାସକ ଦଳର ଗଚ୍ଛିତ ପାଣ୍ଠି? ପୃଥ୍ୱୀରାଜ କହିଲେ ଆଶଙ୍କା ହେଉଛି ଏହାର ରହିଛି ବିଜେଡି ଲିଙ୍କ। ବିଜେପି କହିଲା ଜଗଦୀଶ ନାୟକଙ୍କୁ ବିଦେଶ ବୁଲାଉଥିଲେ ନବୀନ। ସାଲୁଜା କହିଲେ ଲୋକେ କହୁଛନ୍ତି ଏହା ଶାସକ ଦଳ ଏବଂ ବଡ଼ ବଡ଼ ଅଫିସରଙ୍କର। ବିଜେଡି କହିଲା ନବୀନ କାହାକୁ ସପୋର୍ଟ କରନ୍ତିନି, ଯିଏ ପଡ଼ିବ ସିଏ ବୁଝିବ। ବାକ୍ସ ବାକ୍ସ ଟଙ୍କା, କୋଟିଏ କି 2 କୋଟି ନୁହେଁ, ଏକାଥରକେ 30 କୋଟି, ଆଉ 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ମଧ୍ୟ। ଏତେ ଟଙ୍କା ରିଅଲ ଇଷ୍ଟେଟ୍ ସଂସ୍ଥା ଡିଏନ୍ର ଜଣେ କର୍ମଚାରୀଙ୍କ ଘରୁ ଜବତ ହେବା ପରେ ଆରମ୍ଭ ହୋଇଛି ରାଜନୀତି। ଏତେ ପରିମାଣରେ ଟଙ୍କା ମିଳିବା ପରେ ବିଜେଡିକୁ ବିଜେପି ଟାର୍ଗେଟ କରିଛି। ଲୋକ ଯାହା ଆଶଙ୍କା କରୁଛନ୍ତି ଏ ପଇସା ଶାସକ ଦଳର ଗଚ୍ଛିତ ଟଙ୍କା ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅତୀତରେ ମଧ୍ୟ ଯେଉଁଠି IT O ED raid କରିଛି, ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବେ ନହେଲେ ମଧ୍ୟ ପରୋକ୍ଷ ଭାବରେ ରହିଛି। ଆଜି ବି ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ଶାସକ ଦଳର ବଡ଼ ମାତ୍ରାର କଳା ଟଙ୍କା ସେଇ ଜାଗାରେ ବିନିଯୋଗ ହୋଇଥିଲା। ଓଡ଼ିଶା ପ୍ରଦେଶ ଲୋକଙ୍କୁ ଦୀର୍ଘଦିନ ଧରି ଆଖିରେ ଅନ୍ଧପୁଟୁଳି ବାନ୍ଧି ଚୋରି ଚାଲିଥିଲା। ସେ ଚୋରି ଧୀରେ ଧୀରେ ସାମ୍ନାକୁ ଆସୁଛି। ଅଧିକ ତଦନ୍ତ ପରେ ସତ ପଦାକୁ ଆସିବ। ସେପଟେ ବିଜେପି ନେତା ଅନିଲ ବିଶ୍ୱାଳ କହିଛନ୍ତି, ଡିଏନ୍ର ମାଲିକ ଜଗଦୀଶ ନାୟକଙ୍କୁ ବିଦେଶ ବୁଲାଉଥିଲେ ନବୀନ।
କଥା ହେଉଛି ଏଇ ଯେଉଁ କଳା ଟଙ୍କା ଗୁଡ଼ିକ, ସେ ଟଙ୍କା ଗୁଡ଼ିକ କାହାର ଏବଂ ସେ ଟଙ୍କା ଗୁଡ଼ିକ ସେଠି କିଏ ମହଜୁଦ ରଖିଛି? ଅପ୍ରାକୃତିକ ଭାବରେ ଯେଉଁ ସମ୍ପଦ ବଢ଼ିଛି ସେଥିରେ କଳା ଟଙ୍କା କାହାର ବିନିଯୋଗ ହେଇଛି, ଇଏ କଥାର ଥରେ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଅତୀତରେ ବି ଯେତୋଟି ରେଡ୍ ହେଇଛି, ଯେଉଁ ଯେଉଁ ଜାଗାରେ IT raid ସବୁ ହେଇଛି କିମ୍ବା ଇଡି ଚଢ଼ଉ କରିଛି, ସେ ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବରେ ନହେଲେ ବି ତାକୁ ଇନଡାଇରେକ୍ଟଲି ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ଶାସକ ଦଳର ଗୋଟେ ବଡ଼ ମାତ୍ରାର ଅର୍ଥ କଳା ଟଙ୍କା ସେଇ ଯେଉଁ ଜାଗାରେ ଆଜି ରେଡ୍ ହେଉଛି ସେଠି ଶାସକ ଦଳର ଟଙ୍କା ବି ସେଠି ବି ବିନିଯୋଗ ହେଇଥିଲା। ଯାହା ଯାହା ଟଙ୍କା ବାହାରିଛି ଇଏ ଶାସକ ଦଳର ସମ୍ପୃକ୍ତିର ଟଙ୍କା, ଶାସକ ଦଳର ଟଙ୍କା ସେସବୁ ଜାଗାରେ ଗଚ୍ଛିତ ଭାବରେ ଥିଲା ଏବଂ ଆଜି ଧୀରେ ଧୀରେ ଧରାପଡ଼ୁଛି।
ଗୋଟେ କର୍ପୋରେଟ ହାଉସର ଜଣେ କର୍ମଚାରୀ ଘରୁ 30 କୋଟି ଟଙ୍କାର ନଗଦ ଟଙ୍କା ଆମେ ଦେଖୁଛୁ। ସେ ବ୍ୟବସାୟୀ ସଂସ୍ଥାର ଯିଏ ମାଲିକ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ, ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସଙ୍ଗେ ବହୁତ କନେକ୍ଟେଡ ଥିଲେ। ଜାପାନ ଯାଉଥିଲେ, ଇନଭେଷ୍ଟର ମିଟ୍ করে ସାମିଲ ହେଇଥିଲେ। ତାଙ୍କର ଅନେକ ପ୍ରକଳ୍ପ ଉଦ୍ଘାଟନ, ଅନେକ ସଭା ସମିତିରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ଘରୋଇ ତାଙ୍କର କମର୍ସିଆଲ ବିଜନେସ ମିଟିଂରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବାର କଥା ମଧ୍ୟ ବହୁତ ସାମ୍ନାକୁ ଆସୁଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ କରପ୍ଟେଡ ବ୍ୟୁରୋକ୍ରାଟ ହୁଅନ୍ତୁ, ଏ କରପ୍ଟେଡ ବିଜନେସ ହୁଅନ୍ତୁ, ତାଙ୍କର ନେକ୍ସସଟା କ'ଣ?
କଂଗ୍ରେସ କହୁଛି କୋଟି କୋଟି ଟଙ୍କାର କ୍ୟାସ୍ ମିଳିଛି, ତା ସାଙ୍ଗରେ ବହୁ କାଗଜପତ୍ର ଜବତ ହୋଇଛି। ଆଗକୁ ମଧ୍ୟ କୋଟି କୋଟି ଟଙ୍କା ମିଳିବାର ସମ୍ଭାବନା ରହିଛି। ବଡ଼ କଥା, ଏ କୋଟି କୋଟି ଟଙ୍କା କାହାର ଏବଂ କେଉଁ ଦଳର ଆଉ କେଉଁଠୁ ଆସିଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଲୋକେ କହୁଛନ୍ତି ଏ ଟଙ୍କା ବଡ଼ ବଡ଼ ଅଫିସର ଓ ଶାସକ ଦଳର ନିର୍ବାଚନରେ ଖଟେଇବା ପାଇଁ ରଖାଯାଇଥିଲା। IT ଖବର ପାଇ ରେଡ୍ କରିଛି ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ସେପଟେ ବିଜେଡି ନେତା ଭାଗୀରଥୀ ସେଠୀ କହିଛନ୍ତି, IT raid ହେଲେ ମଧ୍ୟ କିଛି ଯାଏ ଆସେ ନାହିଁ। IT ରେଡ୍ରେ ଯିଏ ପଡ଼ିବ ସିଏ ବୁଝିବ। ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରନ୍ତି ନାହିଁ, ଆଇନ ତା ବାଟରେ ଯିବ। ବିଜେପି କଂଗ୍ରେସ ପୁରା ମିଛ କହୁଛନ୍ତି।
ଇଏ କୋଟି କୋଟି ଟଙ୍କା କାହାର, କୋଉ ଦଳର? ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି ଏ ବଡ଼ ବଡ଼ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡ଼ି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ। ଏବଂ ମୁଁ ଭାବୁଛି ଆର୍ ବି ଶହେ ଶହେ କୋଟି ଟଙ୍କା ବାହାରିବ। ୟାର ନିରପେକ୍ଷ ତଦନ୍ତ ହେବା କଥା। ସେଇ ବଡ଼ ଅଫିସର, ସେଇ ମନ୍ତ୍ରୀ, MLA ମାନେ ଯେଉଁମାନେ ପଇସା ରଖିଛନ୍ତି ଏବଂ ଆଉ କେଉଁ କେଉଁ ଜାଗାରେ ଏ ପଇସା ଖଟାଯାଇଛି, ଏଇଭଳି ଶହେ ଶହେ କୋଟି ଟଙ୍କା ଖଟାଯାଇ ୟାକୁ ନିର୍ବାଚନରେ ଖଟାଯାଉଛି।
ସେମାନେ IT raid କଲେ ବି ସୁଦ୍ଧା ଆମର କିଛି ଯାଏସ ନାହିଁ। ଯିଏ IT ରେଡ୍ରେ ଯିଏ ପଡ଼ିବ ସେ ତାକୁ IT ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରିବାର ନାହିଁ, ଆଇନ ତା ବାଟରେ ଯିବ। ଏ ସବୁ ବିଜେପି କଂଗ୍ରେସ ଯେଉଁଟା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। କଂଗ୍ରେସ ବିଜେଡ଼ି ଇଙ୍ଗିତରେ କୌଣସି ପ୍ରକାର କିଛି କାର୍ଯ୍ୟ ହେଉନାହିଁ।
ତେବେ IT raid ପରେ ବର୍ତ୍ତମାନ ଚର୍ଚ୍ଚାରେ ଜଗଦୀଶ ନାୟକଙ୍କ ପଲିଟିକାଲ ଲିଙ୍କ।
ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ବେଳେ ଜଗଦୀଶ ମଧ୍ୟ ସାଥିରେ ଯିବା ଏବଂ ତାଙ୍କର ସରକାରୀ ଦଳର ନେତାଙ୍କ ସହ ଭଲ କନେକ୍ସନ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।